ଜଗନ୍ନାଥ, ରଶ୍ମିତା ସୁଦିପ୍ ବ୍ଲଗ୍ ଚ୍ୟାନେଲର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବଡ଼ ଓଷା, କାର୍ତ୍ତିକ ମାସର ଚତୁର୍ଥ ପଞ୍ଚକ। ରାନୁ ସବୁବେଳେ ମୁର୍ଜ ପକାନ୍ତି ଆଉ ମୁଁ ନଥିଲି। ସେ ମୁଁ ଆଜି ଆସିଛି, ରବିବାର ଛୁଟି ଥିଲା, ଅଫିସରୁ ଆସିଛି ଆଉ ସେ ଆଜି ମୁର୍ଜ ପକାଇବେ। ସେଇ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ଆଜି କି କି ମୁର୍ଜ ପକାଇବ, କେଉଁ କେଉଁ କେମିତି କରିବ ସବୁ କହିଲ ଟିକେ।
ଆଜି ଜଗନ୍ନାଥଙ୍କର ପକେଇବି।
ଆଉ?
ନାଇଁ, ଜଗନ୍ନାଥଙ୍କର।
ଆଜି ସେ ଜଗନ୍ନାଥଙ୍କ ମୁର୍ଜ ପକାଇବେ ଆଉ ଫୁଲ, କିଛି ଫୁଲର ମୁରୁଜ ଆମେ ଆପଣମାନଙ୍କୁ କରି ଆଜି ଦେଖେଇବୁ।
ଏବେ ଚାଲନ୍ତୁ ଆମେ ମୁର୍ଜ ପକେଇବା।
ଚାଲନ୍ତୁ ଆମେ ଯିବା ମୁର୍ଜ ପକାଇବା। ବଡ଼ ଓଷା, ଏଠି ଆମ ଚଉରା ମୂଳରେ ରାନୁ ବସି ମୁର୍ଜ ପକାଉଛନ୍ତି ଆଉ ଗୁଡୁ ଜଗା ଏଇଠି ବସିକି ଅନେଇଛନ୍ତି। ଦେଖିବ କେମିତି ମୁର୍ଜ ପକାଉଛ। ବହୁତ ସୁନ୍ଦର ଭାବରେ ମୁର୍ଜ ପକେଇଛନ୍ତି। ଆଉ ଗୋଟେ ଫୁଲ କଲ ଦେଖିବା। ସେ ଫୁଲ କରିବାରେ ବ୍ୟସ୍ତ ଅଛନ୍ତି। ବଢ଼ିଆ ମୁର୍ଜ ପକାଉଛନ୍ତି, ଘରୁ ଶିଖିକି ଆସିଥିଲେ। କ'ଣ ପକେଇଥିଲେ ପୁଣି ଲିଭେଇଦେଲେ, ମନ ହେଲା। ଅନିଲ ପୁଣି ନେଳିଆ ମୁରୁଜ ପକାଉଥିଲେ, ପୁଣି ଧଳା ମୁରୁଜ ପକେଇଲେ। ଦେଖ କେମିତିଆ ଫୁଲ କରୁଛନ୍ତି ଟିକେ। ବଢ଼ିଆ ସୁନ୍ଦର ଫୁଲ କରୁଛନ୍ତି, ସଜେଇ ଦେଉଛନ୍ତି ଚଉରାକୁ। ଜଗା ଆଉ ଗୁଡୁ ବସି ଏଇଠି ହସୁଛନ୍ତି। ବୋଉ ଆସି କହୁଛି କାମ କିଛି ନାହିଁ। ବୋଉ ସେଠି ଠିଆ ହେଇକି କହୁଛି କାମ କିଛି ନାହିଁ।
ସେଥିପାଇଁ କାହିଁ ଯୋଉ ଇଏ କରି ଆସିବୁ?
ହଁ, ଯାଉଛି।
କାଠ ବଦଳିକି ହଁ।
ସୁନ୍ଦର ମୁର୍ଜ ପକାଉଛନ୍ତି।
ଯିବ ସବୁ।
କେତେ ସୁନ୍ଦର ସୁନ୍ଦର ଫୁଲ କରିଛନ୍ତି ଦେଖ।
କ'ଣ?
ରାନୁ ବଢ଼ିଆ ମୁର୍ଜ ପକାଇ ସାରିଲେଣି, ପୁଣି ଜଗନ୍ନାଥ କରୁଛନ୍ତି। ଦେଖ କେତେ ସୁନ୍ଦର ଭାବରେ ଜଗନ୍ନାଥ ତିଆରି କରିଦେଇଛନ୍ତି। ଅଧା ହେଇଛି, ଅଧା କରିକି ରଖିଦେବ କି? ଆଖି ହେଇଯାଇଛି। ବଢ଼ିଆ କରି ବନେଇ ଦେଇଛନ୍ତି। ଜଗନ୍ନାଥ ପ୍ରସ୍ତୁତିରେ ଲାଗି ଯାଇଛନ୍ତି ଏବଂ ଶେଷ ହେଇଯାଇଛି। ଖୁବ୍ ସୁନ୍ଦର ଭାବରେ ବନେଇ ଯାଇଛନ୍ତି। ଅତ୍ୟନ୍ତ ମନୋରମ ଦୃଶ୍ୟ। ବଡ଼ ଦେଉଳରେ ଯେମିତି ଜଗନ୍ନାଥ ଦେଖାଯାଆନ୍ତି ସେମିତି ଦେଖାଯାଉଛନ୍ତି। ଏତେ ସୁନ୍ଦର ଜଗନ୍ନାଥ ବନେଇବା କେମିତି ଜାଣିଲ? ହଁ, ଫୋନ୍ରୁ ଦେଖି ଜାଣିଦେଲ। ଦେଖ କେତେ ସୁନ୍ଦର ଭାବରେ ବନେଇଛନ୍ତି। ତାଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ। ମୁରୁଜ ବର୍ତ୍ତମାନ ଜଗନ୍ନାଥ ପ୍ରସ୍ତୁତି ସରିଯାଇଛି। ଯାନ ଶେଷ ସ୍ପର୍ଶ ଦେଉଛନ୍ତି। ବଢ଼ିଆ ଭାବରେ ବନେଇ ଦେଇଛନ୍ତି। ଆଜି ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଘରକୁ ଆସିଛି ଏତେ ଦିନରେ। କେଉଁଦିନ ମୁରୁଜ ପକା ଦେଖିନଥିଲି, ଆଜି ଦେଖିଲି ରାନୁ ପକାଉଛନ୍ତି, ବହୁତ ଭଲ ଭାବରେ ପକାଉଛନ୍ତି। ଆଉ ଜଗା ଗୁଡୁ ସେଠି ଠିଆ ହେଇକି ଅନଉଛନ୍ତି। ଆଉ ବୋଉ ସେଠି ଠିଆ ହେଇକି କହୁଛି ବୁଲା ଫାଙ୍କିଆ। ଚଉରାର ଟିକେ ଭିଡ଼ିଓ କରିଦେ। ମା ବୃନ୍ଦାବତୀଙ୍କ ପାଖରେ ସବୁ ମୁରୁଜ ପଡ଼ୁଛି। ପକା ସରିଯାଇଛି। ଆମେ ବର୍ତ୍ତମାନ ଘରକୁ ପଳେଇବୁ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଆମକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଗରେ ଥିବା ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।